ଲକଡାଉନ ପରେ ହେବ ବିଶ୍ୱବିଦ୍ୟାଳୟ ସ୍ତରରେ ସମସ୍ତ ପରୀକ୍ଷା। ୟୁଜିସି ଗାଇଡଲାଇନକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ମିଟିଂ ହେବ, ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ। ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ। ତେଣୁ ଛାତ୍ରଛାତ୍ରୀ ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ୟୁଜିସି 7 ଜଣ ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରିଥିଲେ। ସେ କମିଟି ରିପୋର୍ଟ ଦେଲା ପରେ ୟୁଜିସି ତାକୁ ଶିକ୍ଷା ମନ୍ତ୍ରଣାଳୟକୁ ଦେଇଛନ୍ତି ଏବଂ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ସେ ଗାଇଡ଼ଲାଇନ୍କୁ ଆମ ଡିପାର୍ଟମେଣ୍ଟ ତର୍ଜମା କରିବ। ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁଟା ଠିକ୍ ହେବ, ଆମେ ତାକୁ ଗ୍ରହଣ କରିବୁ ଏବଂ ସେ ମିଟିଂ ହେଇସାରିଲା ପରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇବି। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ରହିବ, ଅନୁରୋଧ ରହିବ, ସେମାନେ ଲକଡାଉନ୍ ପିରିୟଡ଼ରେ ଏ ଯେଉଁ କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରନ୍ତୁ ଏବଂ ପାଠପଢ଼ାରେ ମନୋନିବେଶ କରିଥାନ୍ତୁ। ଲକଡାଉନ୍ ଖୋଲିଲା ପରେ, ଜୁନ୍ 17ରେ ଛୁଟି ଖୋଲିଲା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଆମେ କହିଛୁ। ତେଣୁକରି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିବାକୁ ମୋର ଆଉଥରେ ପରାମର୍ଶ ଏବଂ ଅନୁରୋଧ।